ବିଦ୍ୟୁତ କରେଣ୍ଟରେ ମୃତ୍ୟୁବରଣ କରିଥିବା ଓ ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ଫରେଷ୍ଟ ପାର୍କର କର୍ମଚାରୀ ସ୍ୱର୍ଗୀୟ ବାସନ୍ତୀ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ସକାଳ 7 ଘଣ୍ଟାରେ ଫରେଷ୍ଟ ସ୍ମାର୍ଟ ପାର୍କ ସମ୍ମୁଖରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ମର୍ଣ୍ଣିଂ ୱାକର ଟିମ୍ ଓ ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଆୟୋଜିତ ଏହି ସଭାରେ ସୋବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା, ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ, ଓଲଣ୍ଡା ବ୍ଲକ ଏବିଡିଓ ସୁଧାଂଶୁ ଶେଖର ମଲ୍ଲିକ, ପ୍ରାକ୍ତନ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୌଶଲ, ସାମ୍ବାଦିକ ବିବେକାନନ୍ଦ ମିଶ୍ର, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଓକିଲ ସଂଘ ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୌର ପରିଷଦ ନୋଡାଲ ଅଫିସର ଶାଶ୍ୱତ ରଞ୍ଜନ ଠାକୁର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗୀୟ ଆତ୍ମା ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ ସମେତ ସ୍ମୃତିଚାରଣ କରିଥିଲେ। ସଭାକୁ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ସମାଜସେବୀ ମନୋଜ ପଣ୍ଡା, ରବୀନ୍ଦ୍ର ଜେନା, ହରିଶଙ୍କର ଚୌଧୁରୀ, ରୁଦ୍ର ମହାପାତ୍ର ପ୍ରମୁଖ ସମସ୍ତ ମର୍ଣ୍ଣିଂ ୱାକର ଆୟୋଜନରେ ସହଯୋଗ କରିଥିଲେ। ସଭାରେ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିବା ବେଳେ ମୃତା ବାସନ୍ତୀଙ୍କ ପରିବାରକୁ ଏସ୍ପି 5000 ଓ ଅବକାରୀ ଅଧୀକ୍ଷିକା ଶ୍ରୀମତୀ ତ୍ରିପାଠୀ 4000 ଟଙ୍କା ଆର୍ଥିକ ସହାୟତା କରିଥିବା ବେଳେ ସମସ୍ତ ମର୍ଣ୍ଣିଂ ୱାକରଙ୍କ ପକ୍ଷରୁ ସ୍ୱର୍ଗୀୟ ବାସନ୍ତୀଙ୍କ ଶ୍ରାଦ୍ଧ ଦିବସରେ ଉକ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ସୋବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।